ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ହେବ ଗଣତି ମଣତି। ଏଥିପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଗତ 23 ମେ 2026 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ସ୍ଥଗିତ ରହିଥିଲା। ତେବେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମା ଅବସରରେ ଓଲାଗି ହୋଇଥିବା ଅଳଙ୍କାରର ଗଣତି ଆଜି ଗୋଟିଏ ଦିନ ପାଇଁ କରାଯିବ। ଏହି ଗଣତି କାର୍ଯ୍ୟ ରାଜ୍ୟ ସରକାରଙ୍କ ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ସମ୍ପାଦନ ହେବ। ମହାପ୍ରଭୁଙ୍କ ରାହୁରେଖା, ଝୋବା, ସୁନା ଚିତା, ରୂପା ରସିକ, ସୁନା ଥଣ୍ଟିଆର ଗଣତି ମଣତି କାର୍ଯ୍ୟ ସହିତ 3D scanning କରାଯିବ। ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଅବଶିଷ୍ଟ ଅଳଙ୍କାର, ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟର ତଦାରଖ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର କରାଯିବ।
ତମ ଦିବସର ଇନଭେଣ୍ଟାରାଇଜେସନ୍ ସମ୍ପୂର୍ଣ୍ଣ କରିଥିଲୁ। ଏଥିରେ ଚଳନ୍ତି ଭଣ୍ଡାରର ଗଣତି ମଣତି କରାଯାଇଥିଲା, ବାହାର ଭଣ୍ଡାରର ମଧ୍ୟ ଗଣତି ମଣତି କରାଯାଇଥିଲା। ତାପରେ ଆମେ ଭିତର ଭଣ୍ଡାରର ମଧ୍ୟ ଗଣତି ମଣତି ଆରମ୍ଭ କରିଦେଇଛୁ। ଏଇ ପ୍ରକ୍ରିୟା ବେଳେ ଆମେ ଦେଖିଲୁ ଯେ କିଛି ଗହଣା ଯେଉଁଟାକି ଚତୁର୍ଦ୍ଧା ମୂର୍ତ୍ତି, ଆମ ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପାଖରେ ଅଙ୍ଗରେ ଲାଗିଥିଲା। ଅଙ୍ଗେ ଲାଗି ଅଳଙ୍କାରକୁ କେବଳ ସ୍ନାନ ପୂର୍ଣ୍ଣିମା ଦିନ ହିଁ ବାହାର କରାଯାଇଥାଏ। ତେଣୁ ଏ ଜିନିଷ, ଏଇ ଗହଣା ଗୁଡ଼ିକ ଯେହେତୁ ଆମ ପାଖରେ ଉପଲବ୍ଧ ନଥିଲା, ଆମେ ତାର ଇନଭେଣ୍ଟାରାଇଜେସନ୍ କରିବା ସକ୍ଷମ ନଥିଲୁ। ୟାକୁ ନଜରରେ ରଖାଯାଇଥିଲା, ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେବ ରଥଯାତ୍ରା ଆସିବାରେ ସ୍ନାନ ପୂର୍ଣ୍ଣିମାରେ ଏଗୁଡ଼ିକ ଶ୍ରୀଅଙ୍ଗରେ କଢ଼ାଗଲା ଏବଂ ସରକାର ସ୍ପେଶାଲ ଏସ୍ଓପିରେ ଆମକୁ ଅନୁମୋଦିତ କଲେ ଯେ ଏଇଟା ହିଁ ଉପଯୁକ୍ତ ସମୟ, କାହିଁକିନା ପୁଣି ଠାକୁର ଆସିଗଲେ ତା ଭିତରୁ ରତ୍ନବେଦୀକୁ ଯେତେବେଳେ ଯିବେ ସେତେବେଳେ କିଛି ତା ଦେହରୁ ଲଗେଇ ଦିଆଯିବ। ତେଣୁ ଆଉ ଇନଭେଣ୍ଟାରାଇଜେସନ୍ ତାପରେ କରିହେବ ନାହିଁ। କେବଳ ଚିତା ଲାଗି ଗୋଟିଏ ଅଳଙ୍କାର ଯେଉଁଟାକି ରହିବ, ଉପଲବ୍ଧି ରହିବ, ସେଟା ଚିତଉ ଅମାବାସ୍ୟା ଦିନ ପିନ୍ଧାଯିବ। କିନ୍ତୁ ସରକାର ଯେହେତୁ ଆମକୁ ସ୍ପେଶାଲ ପରମିସନ୍ ଦେଇଛନ୍ତି, ଏଇଟା ଆମେ ଆଜି 14ତମ ଦିବସ ଇନଭେଣ୍ଟାରାଇଜେସନରେ ପ୍ରବେଶ କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟକ୍ରମ ରହିଛି। କ'ଣ ସବୁ ଅଳଙ୍କାରର ଗଣତି ମଣତି କରାଯିବ, ଏନେଇ କ'ଣ ସବିଶେଷ ସୂଚନା ଆସୁଛି?
ଦେଖନ୍ତୁ, ଆଜି ସ୍ୱତନ୍ତ୍ର ଭାବରେ ଗୋଟିଏ ଦିନ ପାଇଁ ରତ୍ନଭଣ୍ଡାରର ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ସେ ଅଳଙ୍କାର ଗୁଡ଼ିକର ମୁଖ୍ୟତଃ ଗଣତି ମଣତି କରାଯିବ, 3D scanning କରାଯିବ, ଫଟୋଗ୍ରାଫି ମଧ୍ୟ କରାଯିବ ଏବଂ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ମୁଁ କହି ରଖିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଯେଉଁ ଶ୍ରୀଅଙ୍ଗରେ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଲାଗି ରହିଥିଲା, ଯେମିତିକି ଆମେ କହିବା ଝୋବା କଥା କୁହନ୍ତୁ, ମହାପ୍ରଭୁଙ୍କର ରାହୁରେଖା କଥା କୁହନ୍ତୁ, ମହାପ୍ରଭୁଙ୍କର ଚିତା କଥା କୁହନ୍ତୁ, ସୁବର୍ଣ୍ଣ ଚିତା କଥା କୁହନ୍ତୁ, ଏଇ ଯେଉଁ ଭିନ୍ନ ଭିନ୍ନ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସବୁବେଳେ ଲାଗିକରି ରହିଥାଏ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ହିଁ ସେଇ ଅଳଙ୍କାର ଗୁଡ଼ିକ କଢ଼ାଯାଇଥାଏ ଏବଂ ତାହା ଭଣ୍ଡାର ଘରେ ରଖାଯାଇଥାଏ। ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରି ଆସିଥାନ୍ତି, ସେ ସମୟରେ ମହାପ୍ରଭୁଙ୍କର ସେ ଅଳଙ୍କାର ଗୁଡ଼ିକ ଲଗାଯାଇଥାଏ। ତେଣୁ ସେଇ ଅଳଙ୍କାର ଗୁଡ଼ିକ ଏହି ସମୟରେ ହିଁ କେବଳ ଆକଳନ କରାଯାଇପାରିବ ବା ଗଣତି ମଣତି କରାଯାଇପାରିବ। କାରଣ ଅନ୍ୟ ସମୟରେ ଯଦିଓ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ଭଣ୍ଡାର କଥା କୁହନ୍ତୁ, ଭିତର ଭଣ୍ଡାର କଥା କୁହନ୍ତୁ, ବାହାର ରତ୍ନ ଭଣ୍ଡାର କଥା କୁହନ୍ତୁ, ଯାହାକି ଗଣତି ମଣତି କରାଯାଉଅଛି ଏବଂ ବର୍ତ୍ତମାନ ଭିତର ରତ୍ନ ଭଣ୍ଡାରର ଅଧା ଗଣତି ମଣତି କରାଯାଇଛି, ଆଉ ବାକି ରତ୍ନଭଣ୍ଡାରର, ଭିତର ରତ୍ନଭଣ୍ଡାରର ଗଣତି ମଣତି ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ କରାଯାଇ ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଏଇ ଯେଉଁ ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକ ଯାହା ଶ୍ରୀଅଙ୍ଗରେ ଲାଗିକରି ରହିଥିଲା, ତାହା ଏହି ସମୟରେ ହିଁ ଗଣତି ମଣତି କରାଯାଇପାରିବ। ତେଣୁ ସେଥିପାଇଁ ଯେଉଁ କମିଟି ରହିଛି, ଗଣତି ମଣତି କମିଟି ରହିଛି, ସେଇ ଗଣତି ମଣତି କମିଟି ନିଷ୍ପତ୍ତି ନେଇଥିଲେ ଯେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମୟରେ ହିଁ ଗଣତି ମଣତି ଗୋଟିଏ ଦିନ ପାଇଁ ଏ ଗଣତି ମଣତି କରାଯିବାକୁ ଲକ୍ଷ୍ୟ ରଖିଥିଲେ ଏବଂ ତାହା ଆଜି ହିଁ ସେମାନେ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ଯେଉଁ ଗଣତି ମଣତିର ଯେଉଁ ଟିମ୍ ବା ଯେଉଁ କମିଟିର ଅଧ୍ୟକ୍ଷ ଏବଂ ତାଙ୍କର ସଦସ୍ୟମାନେ ସମସ୍ତେ ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି 3ରୁ 4 ଘଣ୍ଟା ସମୟ ଧରି ଏ ସମସ୍ତ ଯେଉଁ ଅଳଙ୍କାର ଗୁଡ଼ିକ ରହିଅଛି, ସେଇ ନିର୍ଦ୍ଦିଷ୍ଟ ଅଳଙ୍କାର ଗୁଡ଼ିକର ଗଣତି କରାଯିବ ଏବଂ ମଣତି ମଧ୍ୟ କରାଯିବ, ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D scanning ମଧ୍ୟ କରାଯିବ ଏବଂ ତାପରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ନିହାତି ପକ୍ଷେ ଗଣତି ମଣତି ପ୍ରକ୍ରିୟା ଯେଉଁଭଳି ଭାବରେ କରାଯାଉଛି, ରାଜ୍ୟ ସରକାରଙ୍କ ଯେଉଁ SOP ରହିଛି, ସେଇ SOP ଅନୁସାରେ ହିଁ ଗଣତି ମଣତି କରାଯାଉଛି। ତେଣୁ ଆଜି ଗୋଟିଏ ନିର୍ଦ୍ଦିଷ୍ଟ ଦିବସ ବୋଲି କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗରେ ଯେଉଁ ଅଳଙ୍କାର ଗୁଡ଼ିକ ସବୁ ସମୟରେ ଲାଗିକରି ରହିଥାଏ, ଯାହାକି ଏ ସ୍ନାନ ପୂର୍ଣ୍ଣିମା ପର ଦିନଠାରୁ ନୀଳାଦ୍ରି ବିଜେ ମଧ୍ୟରେ ହିଁ କଢ଼ାଯାଇ ରଖାଯାଇଥାଏ। ସୁବର୍ଣ୍ଣ ଚିତା କଥା କୁହନ୍ତୁ, ରାହୁ ରେଖା କଥା କୁହନ୍ତୁ, ଝୋବା କଥା କୁହନ୍ତୁ, ସେଗୁଡ଼ିକ ଏହି ସମୟରେ ହିଁ ଗଣତି କରାଯାଇପାରିବ, କାରଣ ପରବର୍ତ୍ତୀ ସମୟରେ ଆଉ ଗଣତି କରାଯାଇପାରିବନି, କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାହା ଲାଗିଯିବ। ତେଣୁ ତାର ପ୍ରକ୍ରିୟା କ୍ରମରେ ଆଜି ଗଣତି କାର୍ଯ୍ୟକ୍ରମ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ବୋଲି କହିପାରିବା। ଏବଂ ମହାପ୍ରଭୁଙ୍କର ଆଜିର ଯେଉଁ ଗଣତି କାର୍ଯ୍ୟକ୍ରମ ଗୋଟେ 14ତମ ଦିବସରେ ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ନୀଳାଦ୍ରି ବିଜେ ପରେ ପୁନର୍ବାର ଦିବସ ଧାର୍ଯ୍ୟ କରାଯିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ବାକି ରହିଥିବା ଯେଉଁ ଭିତର ରତ୍ନଭଣ୍ଡାରର ଯେଉଁ ଗଣତି କାର୍ଯ୍ୟକ୍ରମ ତାହା ପରବର୍ତ୍ତୀ ସମୟରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିବା ଆମେ କହିପାରିବା। ରୂପାଲି।
ନିହାତି ଭାବରେ ସୌମିତ୍ର, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ଆଜି ଗୋଟେ ଦିନ ପାଇଁ ଧାର୍ଯ୍ୟ ହୋଇଛି ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।